ମୋର ଯେଉଁ ଭୀଷଣ ବାତ୍ୟା, ଯେଉଁଟାକି ଆସନି, ବର୍ତ୍ତମାନ ସକ୍ରିୟ ରହିଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ବେଗରେ ଏହା ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ବର୍ତ୍ତମାନ ଏହାର ଦୂରତା ପାଖାପାଖି 680 କିଲୋମିଟର ଦୂରରେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଗାମୀ 10 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର 10 ତାରିଖ ପରେ ଆମର ଯାହା ଅନୁମାନ କରାଯାଉଛି, ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ପରେ ଏହାର ଗତିର ଯେଉଁ ପଥ ରହୁଛି ତାହା ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ 9 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ତଥା 10 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10ରୁ 12 ତାରିଖ ଯାଏଁ ଓଡ଼ିଶା ଉପକୂଳ ଆମର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କୁ 10ରୁ 12 ତାରିଖ ଯାଏଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ ସମୁଦ୍ର ମଧ୍ୟରେ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 9 ଏବଂ 10ରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ତ୍ତମାନ ଯଦି ଯେଉଁ ସ୍ଥିତି ରହୁଛି, ତା ପ୍ରଭାବରେ ଆମର ବର୍ଷା 10 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆରମ୍ଭ ହୋଇଯିବ ଏବଂ 10ରୁ 12 ତାରିଖ ଯାଏଁ ବର୍ଷା ଲାଗି ରହିବ। 10 ତାରିଖରେ ଦକ୍ଷିଣ ଓଡ଼ିଶାରେ ଆମର ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖରେ ମଧ୍ୟ ଆମର ଗଞ୍ଜାମ, ପୁରୀ, ତାପରେ ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଏଇ 5 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 12 ତାରିଖରେ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ରହୁଛି ବର୍ତ୍ତମାନ ଭୀଷଣ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଯାଇଥିବ, ଯାହା ଅନୁମାନ କରାଯାଉଛି 48 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ। 12 ତାରିଖ ବେଳକୁ ଏହା ଅବପାତ ତଥା ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ଏହି ସମୟରେ ଆମର ପୁରୀ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର ଏ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଦେଖିବା ଆମର ଏଇ ଯେଉଁ ବର୍ଷା ପ୍ରଭାବରେ ଖାସ କରିକି ଯେଉଁ ଖରାଟିଆ ଧାନ, ତା ଛଡ଼ା ମୁଗ, ବିରି ଯେଉଁ ଅମଳ ଯୁକ୍ତ ଅମଳର ଇଏରେ ପହଞ୍ଚିଥିବା ମୁଗ, ବିରି ଏବଂ ଖରାଟିଆ ଧାନ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା କିଛି ଆମର ଯେଉଁ ପରିବା, ପନିପରିବା ମଧ୍ୟ ପ୍ରଭାବିତ ହେବାର।